ନମଃ ଶିବାୟ। ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କେଉଁ ଦେବାଦେବୀଙ୍କୁ ମନ୍ଦାର ଫୁଲ ଦେବା ବା ଦେବା ନାହିଁ। ଆପଣ ତ ନିଶ୍ଚୟ ଜାଣିଥିବେ, ଭାବୁଥିବେ ଫୁଲ ତ ସବୁ ସମାନ, କିନ୍ତୁ ମନ୍ଦାର ଫୁଲ କାହିଁକି ଦେବା ନାହିଁ? ମୁଁ ଯେତିକି କୁଳ ପୁରୋହିତଙ୍କ ଠାରୁ ବୁଝିଛି, ବ୍ରାହ୍ମଣମାନଙ୍କ ଠାରୁ, ତାହା ମୁଁ କହୁଛି। ଆମର ହିନ୍ଦୁ ଧର୍ମରେ ଭଗବାନ ବିଷ୍ଣୁଙ୍କର ଯେତେ ସବୁ ଅବତାର ଅଛନ୍ତି, ଯେତେ ସବୁ ଅବତାରକୁ ଆପଣ ଜାଣିଛନ୍ତି, ସମସ୍ତଙ୍କର ପୂଜା ଯେଉଁ ଭକ୍ତମାନେ କରିଥାନ୍ତି ସେମାନଙ୍କୁ ବୈଷ୍ଣବ ବୋଲି କୁହାଯାଏ। ଏହି ବୈଷ୍ଣବ ଭକ୍ତମାନେ ତାଙ୍କର ପୂଜା ପଦ୍ଧତି ଅଲଗା ଅଲଗା। ସେମାନେ ଭଗବାନ ବିଷ୍ଣୁଙ୍କୁ ପୂଜା କରିଥାନ୍ତି। ସେହି ପୂଜା ପଦ୍ଧତିକୁ ବୈଷ୍ଣବ ପୂଜା ପଦ୍ଧତି ବୋଲି କୁହାଯାଇଥାଏ। ସେମାନଙ୍କ ଅନୁସାରେ ମନ୍ଦାର ଫୁଲ କେବେ ବି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରାଯାଇନଥାଏ। ମୁଖ୍ୟ ଦେବ ଦେବୀଙ୍କ ଭିତରେ ଭଗବାନ ବିଷ୍ଣୁ, ଦେବଦେବ ମହାଦେବ, ମହାଶକ୍ତି ଆଣିଥାନ୍ତି। ତେଣୁ ଦେବଦେବ ମହାଦେବଙ୍କର ଯେଉଁମାନେ ଭକ୍ତ ସେମାନଙ୍କୁ ଶୈବ ବୋଲି କୁହାଯାଏ। ମହାଦେବଙ୍କର ଅନ୍ୟ ନାମ ହେଲା ଶିବ। ସେମାନେ ଯେଉଁ ପୂଜା ପଦ୍ଧତି ଦ୍ୱାରା ଭଗବାନ ବିଷ୍ଣୁଙ୍କୁ ପୂଜା କରିଥାନ୍ତି ସେମାନଙ୍କୁ ଶୈବ ପୂଜା ପଦ୍ଧତି ବୋଲି କୁହାଯାଏ। ସେହି ଶୈବ ପୂଜା ପଦ୍ଧତି ଅନୁସାରେ ମନ୍ଦାର ଫୁଲ ଦେବଦେବ ମହାଦେବଙ୍କୁ ଅର୍ପଣ କରାଯାଏ। ଅର୍ଥାତ୍ ଆପଣ ଯେତେବେଳେ ମହାଦେବଙ୍କ ପୂଜା କରିବାକୁ ମନ୍ଦିରକୁ ଯିବେ ବା ଘରେ ପୂଜା କରିବେ, ମନ୍ଦାର ଫୁଲ ମହାଦେବଙ୍କୁ ଅର୍ପଣ କରିପାରିବେ, କିନ୍ତୁ ଲାଲ ଫୁଲର ରଙ୍ଗର ମନ୍ଦାର ଦେବେ ନାହିଁ। ଧଳା କିମ୍ବା ହଳଦୀ, ଗୋଟେ ପିଙ୍କ କଲର୍ ଆସେ, ଗୋଲାପ ଫୁଲ କଲର୍ର, ସେଇଟାକୁ ଅର୍ପଣ କରିବେ। ପ୍ରଭୁଙ୍କର ଧଳା ମନ୍ଦାର ଅତି ପ୍ରିୟ। ଯଦି ଲାଲ ମନ୍ଦାର ଆପଣ ମନ୍ଦିରକୁ ନେଇକି ଯାଇଛନ୍ତି, ତାହେଲେ ଆପଣ ଜଳାଧାରୀରେ ଅର୍ପଣ କରିବେ। ସେ ହେଉଛନ୍ତି ସ୍ୱୟଂ ଶକ୍ତି ମା ପାର୍ବତୀ। ତାଙ୍କୁ ମାଙ୍କ ଉଦ୍ଦେଶ୍ୟରେ ଜଳାଧାରୀରେ ଅର୍ପଣ କରାଯାଇଥାଏ। ଯେଉଁଠି ଜଳ ଅଭିଷେକ କରିବା ସମୟରେ ଜଳ ଝରିକି ତଳେ ପଡ଼ିଥାଏ, ଆପଣ ଦେଖିଥିବେ, ସେଇ ସ୍ଥାନରେ ଅର୍ପଣ କରିବେ। ସେଇ ସ୍ଥାନକୁ ଜଳାଧାରୀ କୁହାଯାଇଥାଏ। ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବା ସମୟରେ ଆପଣ ମନ୍ଦାର ଫୁଲ ଅର୍ପଣ କରିପାରିବେ। ଭଗବାନ ବିଷ୍ଣୁଙ୍କ ପୂଜାରେ ମା ଲକ୍ଷ୍ମୀଙ୍କୁ ମନ୍ଦାର ଫୁଲ ଅର୍ପଣ କରାଯାଏ ନାହିଁ। ଭଗବାନ ବିଷ୍ଣୁଙ୍କୁ ବୈଷ୍ଣବ ବୋଲି କୁହାଯାଏ, ତାଙ୍କର ପତ୍ନୀକୁ ବୈଷ୍ଣବୀ ବୋଲି କୁହାଯାଏ। ମା ହେଉଛନ୍ତି ବୈଷ୍ଣବୀ, ତାଙ୍କୁ ତାଙ୍କ ପୂଜାରେ କେବେ ବି ମନ୍ଦାର ଫୁଲ ଅର୍ପଣ କରାଯାଏ ନାହିଁ। ବିଷ୍ଣୁଙ୍କର ପତ୍ନୀ ମା ସରସ୍ୱତୀ, ମା ଗଙ୍ଗା ମଧ୍ୟ। ଯଦି ଆପଣ ମା ସରସ୍ୱତୀ, ମା ଗଙ୍ଗାଙ୍କର ପୂଜା କରିବେ କରୁଛନ୍ତି, ତାଙ୍କୁ ଯଦି ଆମେ ମନ୍ଦାର ଅର୍ପଣ କରିବାକୁ ଚାହୁଁଛନ୍ତି, ନହେଲେ ନଦେଲେ ଭଲ। ଯଦି ବି ଆପଣ ଚାହୁଁଛନ୍ତି, ତାହେଲେ ଲାଲ ରଙ୍ଗ ପରିବର୍ତ୍ତେ ଧଳା କି ଗୋଲାପୀ କଲର୍, ଯେଉଁ ପିଙ୍କ କଲର୍, ତାକୁ ଆପଣ ଅର୍ପଣ କରିବେ। ଆମେ ଯେକୌଣସି ଦେବାଦେବୀଙ୍କୁ ପୂଜା କରିବା, ପ୍ରଥମେ ଗୋଟେ କଳସ ସ୍ଥାପନା କରିବା। କଳସ ବସାଇବା ସ୍ଥାନରେ ମୁରୁଜ ପକାଇବା, ତାକୁ ଟିକେ ଭଲ ଭାବରେ ସୁସଜ୍ଜିତ କରି ତାପରେ ଆମେ କଳସ ସ୍ଥାପନ କରିବା। ସେଇ କଳସରେ ଆମେ ପଞ୍ଚଦେବତାକୁ ଆବାହନ କରି ପୂଜା କରିଥାନ୍ତି, କାହିଁକିନା ସେ କଳସରେ ହିଁ ଆମର ପଞ୍ଚଦେବତା ବାସ କରିଥାନ୍ତି ନା। ଆମେ ପ୍ରଥମେ କଳସ ପୂଜା କରିଥାନ୍ତି। ପଞ୍ଚଦେବତାଙ୍କ ଭିତରେ ପ୍ରଥମେ ଆସିବେ କିଏ? ଶ୍ରୀ ଗଣେଶ। ଦ୍ୱିତୀୟରେ ଆସିବ ଦେବଦେବ ମହାଦେବ ଆସିବେ, ତୃତୀୟରେ ଆସିବେ ଭଗବାନଙ୍କ ବିଷ୍ଣୁ, ଚତୁର୍ଥରେ ଆସିବେ ମା ଦୁର୍ଗା, ପଞ୍ଚମରେ ଆସିବେ ସୂର୍ଯ୍ୟନାରାୟଣ। ଏହି ପଞ୍ଚଦେବତାଙ୍କୁ ଏକତ୍ର ଭାବରେ ଯେଉଁ କଳସରେ ଆମେ ଆବାହନ କରିକି ପୂଜା କରିଥାଉ, ସେଇ କଳସକୁ ଆମେ ପଞ୍ଚଦେବତା କଳସ କହିବା ବା ବର୍ଦ୍ଧନୀ ଘଟ କହିପାରିବେ ବୋଲି କହିପାରିବା। ଏହି କଳସରେ ଆମେ ସମସ୍ତ ପ୍ରକାର ପୁଷ୍ପ ଅର୍ପଣ କରିଥାଉ। ତ ଏଥିରେ ଆପଣ ମନ୍ଦାର ଫୁଲଟିଏ ଅର୍ପଣ କରିବେ। କଳସରେ ମନ୍ଦାର ଫୁଲଟିଏ ଯାହା ବି ହେଲେ ଦେବେ। ଆଉ ବୃନ୍ଦାବତୀକୁ ପୂଜା କରିବା ସମୟରେ ତାଙ୍କୁ ମନ୍ଦାର ଫୁଲ ଦେଇପାରିବେ କି ନାହିଁ, ସେଟା ବି ଗୋଟେ ଥାଏ ମନ ଭିତରେ କୋଶ୍ଚିନ୍ ଆମର। କିନ୍ତୁ ଅନେକ ଗୁଡ଼ିଏ ପୁରାଣରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ବୃନ୍ଦାବତୀକୁ ପୂଜା କରିବା ସମୟରେ ନାନା ପ୍ରକାର ପୁଷ୍ପକୁ ଦେଇପାରିବେ, କିନ୍ତୁ ଯଦି ମନ୍ଦାର ଫୁଲକୁ ଆପଣ ବୃନ୍ଦାବତୀଙ୍କୁ ଦେଇପାରିବେ, ସେଥିରେ କିଛି ବି ଅସୁବିଧା ନାହିଁ। ସିଏ ହେଲେ ମା, ଆମେ ତାଙ୍କୁ ମନ୍ଦାର ଫୁଲ ଅର୍ପଣ କରିପାରିବା। ପ୍ରଭୁ ଗଣେଶଙ୍କର ତ ଅତି ପ୍ରିୟ ମନ୍ଦାର ଫୁଲ, ତାଙ୍କୁ ଯେମିତି ହେଲେ ଆପଣ ମନ୍ଦାର ଫୁଲଟିଏ ଦେବେ। କଳସ ବସାଇବା ପାଇଁ 5-7 ବିଶିଷ୍ଟ ଆମ୍ବ ଡାଳ ନେବେ। ଯଦି ଆମ୍ବ ଡାଳ ବି ନଥିବ, ନ ମିଳିବ, ତାହେଲେ ଆପଣ ପାନପତ୍ର 5ଟା ଦେଇପାରିବେ। ସେଥିରେ ସିନ୍ଦୁର ଚନ୍ଦନ ଲଗାଇ ଆପଣ କଳସ ବସାଇବେ।
ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି ସାହାଯ୍ୟକାରୀ ହୋଇଥିବ। ପୁଣି ଏପରି କିଛି ନୂଆ ଭିଡ଼ିଓ ନେଇ ଆସିବି ଆପଣଙ୍କ ପାଇଁ। ଆଜି ପାଇଁ ରହୁଛି, ନମସ୍କାର।